କିନ୍ତୁ ସେ ଘରଟାକୁ ଜଣେ ଅଣଓଡ଼ିଆ ଲୋକ ଟ୍ରଷ୍ଟ ନାଁରେ ନେଇକିରି ଯିବ, ତାକୁ ଓଡ଼ିଆ ଲୋକ ଗଛ ଧରିକି ବିଶ୍ୱାସ କରିବେ? ନବୀନ ନିବାସ ଏବଂ 3 ଆଉରଙ୍ଗଜେବ ରୋଡ ଏ ବିଜୁବାବୁଙ୍କ ଘର ହେଇପାରେ, କିନ୍ତୁ ତାହା ଏ ଦୁଇଟି ଘର ହେଉଛି ଭାରତବର୍ଷର ଲୋକଙ୍କ ପାଇଁ ଜାତୀୟ ସମ୍ପତ୍ତି। ସେ ତାଙ୍କ ବ୍ୟକ୍ତିଗତ ସମ୍ପତ୍ତି ସତ, କିନ୍ତୁ ଏ ଜାତୀୟ ସମ୍ପତ୍ତି ଭାବରେ ସବୁଦିନ ତାକୁ ଇତିହାସ ମନେ ରଖିବ। କିନ୍ତୁ ସେ ଘରଟାକୁ ଜଣେ ଅଣଓଡ଼ିଆ ଲୋକ ଟ୍ରଷ୍ଟ ନାଁରେ ନେଇକିରି ଯିବ, ତାକୁ ଓଡ଼ିଆ ଲୋକ ଗଛ ଧରିକି ବିଶ୍ୱାସ କରିବେ? ଏଭଳି ଘଟଣା ଆଜି ବି ଘଟୁଛି। 3 ଆଉରଙ୍ଗଜେବ ରୋଡଟା ପ୍ରାଇମ୍ ପ୍ରପର୍ଟି ଇନ୍ ଦିଲ୍ଲୀ। ସେ ଘଟଣାକୁ ଆଜି ବି ଦେଖିବା ପାଇଁ ମିଳୁଛି। ସେଇଥିପାଇଁ ଆଜି ଏକ ମୁହୂର୍ତ୍ତ ଆସିଛି ଆମ ସମସ୍ତଙ୍କ ପାଇଁ। ସିଏ ଆମର ପ୍ରେରଣାଦାୟୀ ରହିବେ ବିଜୁ। ଭବିଷ୍ୟତକୁ ତିଆରି କରିବାର ଦାୟିତ୍ୱ ଆଜି ଯେଉଁମାନେ ଯୋଗ ଦେଇଛନ୍ତି, ସମସ୍ତେ ଏଇ କଥା ମନେ ରଖିଯିବେ, ଆଜି ଓଡ଼ିଶାର ଇତିହାସରେ ଏକ ନୂଆ ମୂଳଦୁଆ, ନୂଆ ବୃକ୍ଷରୋପଣ ହେଲା। ଏମିତି ଏକ ମନ୍ତବ୍ୟ ନେଇକରି, ଏମିତି ଏକ ଭାବନା ନେଇକରି ସମସ୍ତେ ଘରକୁ ଫେରିବେ। ଜୀବନର ଶେଷ ମୁହୂର୍ତ୍ତରେ ଆମେ ବି ଏ ରାଜ୍ୟର ସ୍ୱାଭିମାନ ପାଇଁ, ଏ ରାଜ୍ୟର ସ୍ୱାର୍ଥ ପାଇଁ, ଏ ରାଜ୍ୟ ଯୁବପିଢ଼ିର ଭବିଷ୍ୟତ ପାଇଁ ଆମର ବି କିଛି ଦାୟିତ୍ୱବୋଧ ଅଛି, ଆମର ବି କିଛି କର୍ତ୍ତବ୍ୟ ଅଛି। ସେ କର୍ତ୍ତବ୍ୟକୁ ସମ୍ପାଦନ ନ କରିକିରି ଆମେ କେବେ ଚୁପ୍ ହେଇକିରି ବସିପାରିବ ନାହିଁ। ସେ ହେଲା ଆମ ସମସ୍ତଙ୍କ ପାଇଁ ବଡ଼ କଥା। ମାତ୍ର 4-5 ଦିନର ପରିଶ୍ରମ ଭିତରେ ଓଡ଼ିଶାର ମୁଁ ଆଜି ଦେଖିଲି, ମୟୂରଭଞ୍ଜ ଜିଲ୍ଲା, କନ୍ଧମାଳ ଜିଲ୍ଲା, ବୌଦ୍ଧ ଜିଲ୍ଲା, ମାଲକାନଗିରି ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ସବୁ ଜିଲ୍ଲାରୁ ପ୍ରାୟ ଆସିଛନ୍ତି ସମସ୍ତେ। ଖାଲି ଖବର ଦେବାରେ ଆସିଛନ୍ତି। କେହି ଆମେ କୁଆଡ଼େ ବୁଲିନୁ, କିଏ କୁଆଡ଼େ ଯାଇନୁ, କିନ୍ତୁ ଖବରଟା ବ୍ୟାପକ ଭାବରେ ଏତେ ପରିମାଣରେ ଯାଇଛି ଯାହା ଗାଁ ଗଣ୍ଡା ଭିତରକୁ ପହଞ୍ଚି ଯାଇଛି ଯେ କ'ଣ ଗୋଟେ ହବ, ଆମେ ସମସ୍ତେ ଯିବୁ। ଏଇ ଯୋଉ ଚିନ୍ତା, ଆଜି ଏକ ନୂଆ ଚିନ୍ତା ଲୋକଙ୍କ ମନରେ ଉଦୟ ହେଇଛି। ମୁଁ ଜାଣିନି ଭବିଷ୍ୟତ କ'ଣ ହବ, କିନ୍ତୁ ଏତିକି ବାବଦରେ ମୁଁ ଆଶାବାଦୀ। ଏକ ପରୀକ୍ଷାର ସମୟ ଆମ ସମସ୍ତଙ୍କ ପାଇଁ।